ବଲାଙ୍ଗୀରର ଚିତ୍ରଗୁପ୍ତ ମହିଳା ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳାମାନେ ତାଙ୍କର ବହୁମୂଲ୍ୟବାନ ରକ୍ତ ଦାନ କରିଥିଲେ। ଶେଷରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ଅଭାବରୁ ଆସନ୍ନ ମୃତ୍ୟୁକୁ ଯାଉଥିବା ରୋଗୀଙ୍କୁ ରକ୍ତଦାନ କରି ଉଜୁଡ଼ି ଯାଉଥିବା ପରିବାରକୁ ସଜାଡ଼ିବାରେ ପ୍ରୟାସ ଜାରି ରଖିଛନ୍ତି ସଂଘ।
ମହିଳା ଦିବସ ତାର ପ୍ରଯୁଜ୍ୟ କ'ଣ ସମସ୍ତେ ଜାଣିଛନ୍ତି। ଆମେ ଭାବୁଛୁ ଆମ ସମାଜ ତରଫରୁ ଆମକୁ ଗୋଟେ ଭେଟି ଦିଆହେଇଛି, ତ ଏଇଟା ଆମର ଦିନ, ତ ଆମେ ଆଜି ଖୁସିରେ କିଛି ପୁଣ୍ୟ କାମ ବି କରିବାକୁ ଚାହୁଁଛୁ। ଆପଣ ଜାଣିଥିବେ ଆଜି ଆମେ ରକ୍ତଦାନ କାର୍ଯ୍ୟକ୍ରମ ବି ଏଠି ରଖିଛୁ। ତ ଦେଖିବା ଆମେ ସମସ୍ତେ ସେଲିବ୍ରେଟ୍ କେମିତି କରୁଛୁ। ସମସ୍ତେ ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ ଅଟେ। ଗୋଟିଏ ବୁନ୍ଦା ରକ୍ତ କାହା ମୁହଁରେ ହସ ଫୁଟେଇ ପାରିଥାଏ, କାହାର ଜୀବନ ବଞ୍ଚେଇ ପାରିଥାଏ। ତ ଏଇ କାମ ପାଇଁ ଆମେ ହେଳା କରିବା କଥା ନାହିଁ। ଚେଷ୍ଟା କରୁଛୁ ଆମେ ସମସ୍ତେ ଦେବୁ ବୋଲି, ଆଉ ସମସ୍ତଙ୍କୁ ପ୍ରୋତ୍ସାହିତ ବି କରିବୁ ଯେ ଏଇ କାମରେ ଯୋଗ ଆମକୁ ଦିଅ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।